ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଯଦି ଆପଣମାନେ +2 ଆର୍ଟ୍ସ, କମର୍ସ କିମ୍ବା ଭୋକେସନାଲ୍ ଏକ୍ଜାମ୍ ଦେଇ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଏବଂ ଏହି ରେଜଲ୍ଟ କେବେ ବାହାରିବ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଥରେ ନିଶ୍ଚିନ୍ତ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣ ପାଇପାରିବେ। ତେବେ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ +2 ରେଜଲ୍ଟ ଡିକ୍ଲେୟାର ବିଷୟରେ କହିବା, ଡେଟ୍ ବିଷୟରେ କହିବା। ତେବେ ପ୍ରଥମେ ଯାହା ସୂଚନା ମିଳିଛି, କମର୍ସ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହା ପରେ କମର୍ସ ରେଜଲ୍ଟ ବାହାର ସାରିବା ପରେ +2 ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ଗୋଟିଏ ଦିନରେ ପ୍ରକାଶ ପାଇବ, ଯାହା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। ତେବେ +2 କମର୍ସ କଥା କହିଲେ, ଯାହା ସୂଚନା ମିଳିଛି, ଆସନ୍ତା 18ରୁ 21 ତାରିଖ ମଧ୍ୟରେ କମର୍ସ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଘୋଷଣା କରାଯାଇ ନାହିଁ। ଯାହା ସୂଚନା ମିଳିଛି, 18ରୁ 21 ତାରିଖ ମଧ୍ୟରେ ଯେକୌଣସି ସମୟରେ ରେଜଲ୍ଟ ପ୍ରକାଶ ପାଇପାରେ। ତେବେ କେବେ ଏହି ରେଜଲ୍ଟ ପ୍ରକାଶ ପାଇବ, କେବେ ଫାଇନାଲ୍ ଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ। ଏବଂ ଯଦି ଆମେ +2 ଆର୍ଟ୍ସ ଏବଂ ଭୋକେସନାଲ୍ କଥା କହିବା, ତେବେ ଯାହା ସୂଚନା ମିଳିଛି, ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଏହି ରେଜଲ୍ଟ ପ୍ରକାଶ ପାଇଯିବ ଏବଂ ଯାହା ସୂଚନା, ଯାହା ଅନୁମାନ କରାଯାଉଛି, 24ରୁ 26 ତାରିଖ ମଧ୍ୟରେ ଏହି ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ହେବାକୁ ଯାଉଛି। ତେବେ ଯଦି ଆପଣ କିପରି ଏହି ରେଜଲ୍ଟ ଚେକ୍ କରିବେ, କେଉଁ ୱେବସାଇଟ୍ରେ ଚେକ୍ କରିବେ ଏବଂ ଏହାର ଫାଇନାଲ୍ ଡେଟ୍ କେବେ ବାହାରିବ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ଭିଡ଼ିଓ ରିଲେଟେଡ଼୍ ଯେଉଁ ଭିଡ଼ିଓ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସବୁଠୁ ପ୍ରଥମେ।